ଉଜ୍ଜ୍ବଳା ଯୋଜନା ହଉ, ଭାରତ ସରକାରଙ୍କ ଦ୍ୱାରା ଚାଲୁଥିବା ସୁପୋଷଣ ଯୋଜନା ହଉ, ଇଜ୍ଜତ ଘର ମାନେ ଟଏଲେଟ ବନେଇବା ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନିଲେ ସବୁଠୁ ଅଧିକା ଲାଭ ମହିଳାମାନଙ୍କୁ ମିଳୁଛି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଘରକୁ ବିଜୁଳି ଗଲେ ସବୁଠୁ ଅଧିକା ଲାଭ ମହିଳାମାନଙ୍କୁ ମିଳୁଛି। ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବଳରେ 32 ଟଙ୍କାରୁ 29 ଟଙ୍କାର ଚାଉଳର ଦାମ ନରେନ୍ଦ୍ର ମୋଦି ଆଜି ଦଉଛନ୍ତି। ମୁଦ୍ରା ଯୋଜନା ଭଳିଆ ଯୋଜନାରେ ଅନେକ ନୂଆ ଉଦ୍ୟମୀ ତିଆରି ହେଇପାରୁଛନ୍ତି। ଆଜି ମହିଳାମାନଙ୍କୁ ଓଡ଼ିଶାରେ ନିଜର ଦୈନନ୍ଦିନ କାମରୁ ଆଗକୁ ନେଇକି ଆଜି ଅନେକ ଗୁଡ଼ିଏ ନୂଆ ସୂଚନା ବି ମିଳିଲା। ସଖୀ ହଉ କିମ୍ବା 26 ସପ୍ତାହର କାମ କରୁଥିବା ଭଉଣୀମାନଙ୍କୁ ଦରମା ସହ ଛୁଟିର କଥା ହଉ, ଏ କଥାକୁ ଆଜି ଆଲୋଚନା ମାଧ୍ୟମରେ ଭଉଣୀମାନଙ୍କ ପାଖରେ ପହଞ୍ଚାଗଲା। ଆଜି ଆଉ ଗୋଟିଏ ଯୋଜନା ଯଦି କାହିଁକି ଓଡ଼ିଶା ସରକାର ଲାଗୁ କରୁନାହିଁ, ଏ କଥାକୁ ବୁଝିବା ପାଇଁ ପଡ଼ିବ। ଯଦି ଆମର ଟେଲିଫୋନରେ ଗୋଟିଏ ବଟନ ଦବେଇଲେ ମହିଳାମାନେ ସୁରକ୍ଷିତ ହେବେ, ଯୋଉ ଲୋକମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯଦି ଆଜି ନାଗାଲାଣ୍ଡ ଭଳିଆ ରାଜ୍ୟ ଇଏ କାମକୁ, ହିମାଚଳ, ନାଗାଲାଣ୍ଡ ଭଳିଆ ରାଜ୍ୟ ୟାକୁ ଉପଯୋଗ କରିପାରୁଛି, 8ଟି ରାଜ୍ୟ ୟାକୁ ପ୍ରାରମ୍ଭିକ ଅବସ୍ଥାରେ ଉପଯୋଗ କରିବାର ସ୍ୱୀକୃତି ଦେଲେଣି, ଓଡ଼ିଶା କାହିଁକି ୟାକୁ ଅସ୍ୱୀକାର କରୁଛି? ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଦରଣୀୟ ମେନକାଜୀ ଉଠେଇଛନ୍ତି। ଆମ ସବୁ ଓଡ଼ିଶାର ମା ଭଉଣୀମାନଙ୍କୁ ଏକାଠି ହେବାକୁ ପଡ଼ିବ। ନରେନ୍ଦ୍ର ମୋଦି ଯୋଉ ମହିଳା କଲ୍ୟାଣକାରୀ ଯୋଜନା ଗୁଡ଼ିକୁ ଆମ ହକରେ, ଆମ ସପକ୍ଷରେ ଓଡ଼ିଶା ପାଇଁ ପଠାଉଛନ୍ତି, ସେଗୁଡ଼ିକୁ ଆମ ପାଖରେ ପହଞ୍ଚୁ, ତା ପାଇଁ ଏକ ସଚେତନ ଅଭିଯାନ ଆରମ୍ଭ କରିବା ପାଇଁ ପଡ଼ିବ।